ଦେଖନ୍ତୁ କେତେ ଆସିଛନ୍ତି ଝିଅ, ବୋହୂ, ଭାଇ, ଭଉଣୀ। ହାଏ, ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ପିକନିକ୍ ଆସିଛେ, କିନ୍ତୁ କାଠ ଆଣିନେ, କାଠ ଆଣିବା ପାଇଁ ଆସିଛେ। ଇଏ ହେଉଛି ଆମ ଗାଁ ପାଡ଼ୁଆ, ଯିଏକି ଦୁଲା ହେମ୍ବ୍ରମ ମୋ ସାଙ୍ଗ। ଆମେ ଆସିଛେ କାଠ ଆଣିବା ପାଇଁ। ଇଏ ଦେଖୁଛନ୍ତି, ଇଏ କାଠ, ଏତିକି କାଠ। ତାପରେ ଏବେ ଆଉ କାଠ ଖୋଜିବା ପାଇଁ ବ୍ୟସ୍ତ ଅଛୁ, କାହିଁକିନା ଆମେ ଗ୍ୟାସ୍ ଆଣିନୁ କି ଷ୍ଟୋଭ୍ ଆଣିନୁ ରୋଷେଇ କରିବା ପାଇଁ। ଭାବିଲେ ସେଇଠି କାଠ ମିଳିଯିବ, କିନ୍ତୁ କାଠ ମିଳୁନି। ଦେଖୁଛନ୍ତି ଆମେ କେମିତି ଚାରିଆଡ଼େ ଆସିକି ଖୋଜୁଛୁ କାଠ। ମାନେ ଏଇଠି ପଥରକୁ ପଥର ଯାଇ ଯାଇ ବି ହେଲେ ବି କାଠ ମିଳୁନି ଆମକୁ। ଗଛରେ ବି ଦେଖନ୍ତୁ କାଠ ନାହିଁ ଟୋଟାଲି, ସବୁ କଞ୍ଚା କାଠ ଅଛି, ଶୁଖିଲା ନାହିଁ। ଦେଖିବା କେତେବେଳେ ଆମକୁ ମିଳୁଛି କାଠ। ଇଆଡ଼େ ବି ଆଗକୁ ଚାଲିଲେ ଆଗକୁ ଥିବ। ଦେଖିବା ଆଉ କେଠି ଯଦି ମିଳିବ କାଠ। ମାନେ ଏମିତିକି ଝଟା ବି ମିଳୁନି। ଏଇ ଗୋଟେ ଗୋଟେ କୁଢ଼ା, ଏଇଆ କୁଢ଼େଇକି ହେନେ ରାନ୍ଧିବା, ଆଉ କ'ଣ କରିବା। ନାହିଁ ଯେତେବେଳେ ହେନେ ଗୋଟେ ଗୋଟେ କୁଢ଼େଇକି ହେନେ ବି ରୋଷେଇ କରତେ ପଡ଼ିବ। ଏଇଠି ଆ ଦୁଲା, ଏଇଠି ଆ। ମାନେ କାହାର ଗୋଟେ ନୂଆ ଜୁତା ଭାସି ଆସିଛି ଏଇଠି। ଦେଖୁଛନ୍ତି, ଏଇ ଚେର ଯେଉଁ କାଠ ଲାଗିଛି ସେଇଆ ନେଇକି ଯିବା। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ଏବେ କାଠ ନେଇସାରେ। ଦୁଲା, କିସ ଖାଉଛୁ ବେ? ହୁଁ?
ବାଇଗଣ ଭଜା।
ବାଇଗଣ ଭଜା, ମୁଢ଼ି, ପଖାଳ ଟିକେ ହେଲେ ଭଲ ହେଇଥାନ୍ତା ନା?
ପଖାଳ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଶୁଖୁଆ ପୋଡ଼ା ନା କି ଭଲ ହେଇଥାନ୍ତା? କ'ଣ ଟିକେ ଶୁଖୁଆ ବାଇଗଣ ସହିତ ମୁଢ଼ିଟା ଭଲ ଲାଗୁନି। ଶୁଖୁଆ ପୋଡ଼ା କି ପଖାଳ ହେଇଥିଲେ ବଢ଼ିଆ ହେଇଥାନ୍ତା ନା? ଖାଇକି ଶୋଇଥାନ୍ତି ବୋଧେ। କେତେ କଷ୍ଟ, ମସଲା ନ ଆଣିକି ଆସିବାରେ କେତେ କଷ୍ଟ ଦେଖନ୍ତୁ। ଏ ହେଉଛି ଦୁଲା, ଏ ଯେ ହେମଦସ୍ତା ଅଛି, ଏ ରସୁଣକୁ ଚୋପା ଛଡ଼ଉଛି। ମାନେ ମସଲା ଘର ଛାଡ଼ିକି ଆସିକି ଏଇଠି। ଏପଟେ ଦେଖ ଦୋକାନ, ଦୋକାନରୁ ହେମଦସ୍ତା ମାଗିକି ମସଲା କୁଟା ଚାଲିଛି ଏଇଠି ନା। କେତେ କଷ୍ଟ ନା ମସଲା ନ ଆଣିକି। କେମିତି ଲାଗୁଛି କହ ଟିକେ, କହ କେମିତି ଲାଗୁଛି ଟିକେ କହ।
ତୁ ତ କହୁଛୁ ଆଉ ମୁଁ
ମସଲା ଯେଉଁ ଘର ଛାଡ଼ିକି ଆସିଛୁ ବାଟି ଦେଇକି, ଏବେ କେମିତି ଲାଗୁଛି ଟିକେ କହ। ହେଲେ କହିଥାନେ କେମିତି ଲାଗୁଛି କହ ଟିକେ। ତୋ ଭିଡ଼ିଓ ଡୋଲା, କେମିତି ଲାଗିଲା କହ? ଯାଇଥିଲି ତମକୁ ଜାଣିତେ।
ଭଲ ଲାଗିଲା।
ଆଉ ଟିକେ ଭଲ ଲାଗିଥାନ୍ତା। ଫାଇନାଲି ଆମେ ମସଲା ନେଇକି ପହଞ୍ଚିଗଲୁ, ଘରୁ ଛାଡ଼ି ଦେଇକି ଆସିଲୁ। ପୁଣି ଆଉ ଥରେ ଯାଇକି ଦୋକାନରୁ ମସଲା ନେଇକି ଆସିଲୁ। ଏଇଠି ଦେଖନ୍ତୁ କଡ଼ା ବସିଛି, ଆମେ ଏବେ ଯିବା ବୁଲତେ।
କଣ କରୁଛୁ ବେ? ଗୋଡ଼ ଲମ୍ବେଇ ମାଲିସ ହଉଛି। କିସ ବେ, ତୋର ଡେଲି ମାଲିସ ହଉଛି, ମାଲିସ ହଉଛି।
ଉପରକୁ କେତେ ଯାଇଛନ୍ତି କି ଏତେ ଜୋର ପାଟି କରୁଛନ୍ତି?
ଏ ଭଗବାନ, ତୁମେ ଆଉ ଟିକେ ବୁଲିଲେ କଣ ହବ? ତମେ କହିଲନି ମୁଁ ମ୍ୟାଡାମ ପାଖରେ ରହିଯିବା, ଆମର ଗୋଟେ ଲୋକ ରଖିଦବା ହେଲା, ଡେଲି ଆସି ସେ ଆମ ଖଡ଼ିଆ ମାଲିସ କରିବ ହେଲା। ଆଉ ବୁଢୀ କାଳରେ ମୁଁ ମ୍ୟାଡାମ ପାଖରେ ରହିଯିବି, ବାସ୍ ସେ ମାଲିସ କରିବ, ଗୋଟେ ଲୋକ ରଖିଦବା, ଯାହା ମାସର ଦରମା ନବ। ଆଉ ସେତେବେଳେ ଆମେ କଣ କରିବା? ଆରେ ତ ମୋ ପୁଅର ତ ତାର ଚାରିଆଡେ ଘର, ତାର କେଇଠି ରହିବ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି ନା? ତେଣୁ ତମେ ମୋ ପାଖକୁ, ମୋର ଏତେ ଏତେ ସବୁ ଜାଗା ବାଡ଼ି କଣ ହବ? ତମେ ମୋ ପାଖକୁ ପଳେଇ ଆସ, ତମର ବି ତ ଝିଅ ଅଛି, ପୁଅ ତ ନାହିଁ, ବାସ୍ ଦି ଜଣ ହେଇକି ଦି ଭଉଣୀ ହେଇକି ରହିଯିବ।
ଏଇଠି ଇଏ ଆମର ଇଏ ଟାଇମ୍ର ବୋଲବମ୍ ଟାଇମ୍ରେ ଏଇଠି ପାଣି ଆଣିକି ଆସିଥାନ୍ତେ ଲୋକ।
ଏଇଠିକି?
ହଁ, ମାନେ ଏଇଠି ଗୋଟେ ଶିବଲିଙ୍ଗ ଅଛି ନା।
ଓହୋ।
ସେଇଠି।
ଏଇଟା?
ହଁ, ଏଇଠି ଅଛି, ଆଉ ସେଇ ପାଣି ଯୋଉଠି ଖସୁଛି ସେଇ ତା ତଳେ ବି ଅଛି।
ହଁ।
ହଁ,
ଆଉ ତ୍ରିଶୂଳ ଅଛି, ପତାକା ମରା ହେଇଛି।
ପତାକା ଲାଗିଛି।
ମାନେ ଇଏ ଆର ସେ ମାର୍ବଲ ଲିଙ୍ଗ ନୁହେଁ, ପୁରା ମାନେ ଅରିଜିନାଲ ପୁରା ପଥର ଇଏର।
ମାନେ ବାହାରିଛନ୍ତି।
ହଁ।
ଦେଖୁନ।
ଲ୍ୟାଣ୍ଡ ଫଲ୍ ପୁରା ସେଇଠି ଲେଖା ହେଇଥିଲା ନଥିଲା କି, ଟୁଙ୍କି ୱାଟରଫଲ୍।
ହଁ। ଏଠି ପାଇପ୍ ଲାଗିଛି।
ଏଇ ପାଇପଟା ଯାଇଛି, ସେଇ ଉପରୁ ଆସିଛି।
ଓହୋ।
ଏହା ସବୁ ତାଙ୍କର ଯୋଉ ଚାଷ କରିନାହାନ୍ତି କି, ସେଇଠିକି ପାଣି ଭରେଇଛନ୍ତି।
ହଁ ହଁ ହଁ।
ବର୍ଷା ଦିନିଆ ଏଇଟାରେ ବି ପାଣି ଚାଲେ ଏଇ ସାଇଡ଼ର।
ହଁ ନା।
ହଁ, ବର୍ଷା ଦିନରେ ଆସିଲେ ଗାଡ଼ି ଆମେ ଏଇଠି ରଖାଏ।
ଏତେ ବାଟରେ?
ଏଇଠି ଗାଡ଼ି ରଖାଏ, ମାନେ ଏଇଗାରେ ସବୁ ପାଣି ଥାଏ ନା, ଏଇଠି ପାଖରୁ ପାଣି ରହିଯିବ। ପାଇପ୍ରୁ ପାଣି ଚାଲିଛି, ସାଉଣ୍ଡ ହେଉଛି।
ଏଇପଟେ ହେଇରା ତ ରୋଷେଇ କରୁଛନ୍ତି, ଇଆଡ଼େ ହିଁ ଖାଇଛନ୍ତି। ଏଇଠି ପାଣି ବାହାରୁଛି।
ଏଇଟାରେ ବି ପାଣି ପୁରା ଆଣ୍ଠିଏ ପାଣି ଥାଏ। କେରମ ଲାଗୁଛି ଦିବା?
କି ସୁନ୍ଦର ମୁଁ ବନେଇବିନି।
ପୁରା ଛୋଟ ଛୁଆ ରଙ୍ଗ ଦେଖା ହଉଛି।
ଏଠି ବରଫ ଅଛି।
ହୁଁ।
ଏଗୁଡ଼ା ସିନା ହେଇଯାଇଛନ୍ତି।
ଫାଇନାଲି ଆମେ ପହଞ୍ଚିଗଲେ ପାଖ।
ଏଇଠୁ ମୁଁ ଦେଖିପାରୁଛି।
ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ଟୁଙ୍କି ୱାଟରଫଲ୍। ଦେଖୁଛନ୍ତି, ଏଇଟା ହେଉଛି ଟୁଙ୍କି ୱାଟରଫଲ୍। ଏପଟେ ହେଉଛି ଆମ ମ୍ୟାଡ଼ାମ୍ ଆଉ ଦିଦି ଆସୁଛନ୍ତି।
ପାହାଡ଼ଟା କେତେ ସୁନ୍ଦର କଟିଂ ହେଇଛି ଦେଖୁଛ ନା, ଯେମିତି ଆକାଶରୁ କୋଉ ବାଟେ କଣା କରାହେଇଛି।
ଦେଖିପାରୁଛନ୍ତି କେମିତି ହେଇଛି କୁଣ୍ଡଟା। ସେମିତି କିଛି ବିଶେଷ କୁଣ୍ଡ ବି ନାହିଁ ଏଇଠି ଦେଖିବା ପାଇଁ। ତଳେ ଆହୁରି କୁଣ୍ଡ ଅଛି, ଏଇଠି ସେମିତି କିଛି କୁଣ୍ଡ ନାହିଁ। ଏ ଦେଖନ୍ତୁ କେମିତି ହେଇଛି ପୁରା, ମାନେ କ'ଣ କହନ୍ତି, ପାହାଡ଼ ପୁରା ଟପ୍ରୁ ପୁରା ପଥର ଦୁଇ ଭାଗ ମଝିରୁ ଆସୁଛି। ଦେଖିପାରୁଛନ୍ତି କେତେ ହାଇଟ୍ ଦେଖନ୍ତୁ। ଦେଖନ୍ତୁ, ବର୍ଷା ଦିନିଆ ବହୁତ ପାଣି ଆସିଥାଏ। ଏବେ ପିକନିକ୍ ଆସିଛୁ ଆମେ, ତ ଦେଖିପାରୁଥିବେ କେମିତି ପାଣି ଆସୁଛି। ଆପଣ ଯଦି ଚାହିଁବେ ଏଇଠି ଯାଇକି ସୁଇମିଂ ପୁଲ୍ ଟାଇପ୍ର ଗାଧେଇ ପାରିବେ। ମାନେ ବିଶ୍ୱାସ ବି କରିବନି ଯେ ମୁଁ ଏତେ ଉପରକୁ ଆସିଛି। ଏ ଦେଖନ୍ତୁ, ପୁରା ଗୋଟେ ପାହାଡ଼ ଉଠିକି ପୁରା ଉପରେ ଅଛି। ଏ ଦେଖନ୍ତୁ, ଆହୁରି କେତେ ହାଇଟ୍ ଅଛି ଯିବା ପାଇଁ ମୋତେ, କିନ୍ତୁ ମୁଁ ଯେହେତୁ ଏକା ଆସିଛି ଉପରକୁ ଯିବିନି, ଏଇଠୁ ହିଁ ରିଟର୍ଣ୍ଣ କରିବି। ଦେଖନ୍ତୁ କେମିତି ପାହାଡ଼ ଉଠିକି ଝାଳର ମୁହଁଟା କେମିତି ହେଇଗଲାଣି, ମାନେ ଏତେ ବେକାରିଆ ଦେଖାହେଉଛୁ। ମାନେ ଝାଳ ଦେଖୁଛନ୍ତି କେମିତି ବାହାରୁଛି। ମାନେ ଆସିଲା ବେଳେ ବାଇକ୍ର ଶୀତ ଲାଗୁଥିଲା, ଏବେ ଦେଖନ୍ତୁ ପୁରା ଗରମର ମାନେ ପୁରା ଡ୍ରେସ୍ ବି ଓଦା ହେଇଗଲାଣି। ମାନେ ଥଣ୍ଡା ଲାଗୁଥିଲା ବୋଲି ଆଗେ ସାର୍ଟ ପିନ୍ଧିଛି, ତାପରେ ଗୋଟେ ବେନିୟନ ପିନ୍ଧିଛି, ତା ଭିତରେ ପୁଣି ଗୋଟେ ଗେଞ୍ଜି ପିନ୍ଧିଛି। କିନ୍ତୁ ସେସବୁ ଏବେ କିଛି କାମ ଦେଉନି, ସବୁ ଆଗ ଖୋଲିବା ପାଇଁ ଇଚ୍ଛା ହେଉଛି। କରିବି କ'ଣ, ଭାଗ୍ୟର ସେଇଆ। ଆଉ ଏକା ଉଠିକି ଆସିଛି, ବହୁତ ବି ଗରମ ଲାଗୁଛି। ଦେଖିପାରୁଥିବ ମୁହଁରେ ବି କେତେ ଝାଳ ବାହାରୁଛି। କ'ଣ ଆଉ କରିବି? ଆପଣ ନିହାତି ଡିସ୍କଭରି ଚ୍ୟାନେଲ୍ ଦେଖିଥିବେ। ଦେଖନ୍ତୁ, ଡିସ୍କଭରି ଚ୍ୟାନେଲ୍ ଯେମିତି ବର ମାନେ ନଟାରେ ସବୁ ଇଏ ହେଇଥାଏ, ସେଇ ଭିତରେ ପାରିବା ପାଇଁ ଯାଇତେ ହୁଏ, ସେମିତି ଆମେ ବି ଟୁଙ୍କି ଆସିଥିଲୁ ସେମିତି। ଦେଖନ୍ତୁ, ମାନେ ଏତେ କଷ୍ଟଲି ରାସ୍ତାରେ ଆମେ ଯାଇଥିଲୁ। ଦେଖୁଛନ୍ତି କେମିତି ହେଇଛି, ପୁରା ଖତରନାକ ରାସ୍ତା।
ଆମେ ନହେଲେ
କିସ କହୁଛୁ କହ?
ଏ ତ କାର୍ଟୁନ ଜୋକରଙ୍କ ଦେଖାଯାଉଛି, ବଢିଆ ଦେଖାଯାଉଛି କିନ୍ତୁ ଜୋକର ହିଁ ଏମିତି ଦେଖାଯାଏ। ମାନେ ଏତେ ଲାଇଟ୍ ଦେଖାଯାଉଛି, ଦେଖା ବି ଯାଉନି ପଛପଟକୁ ପୁରା। ପାଗଲା ରଙ୍ଗ ତ ଚୁଟି ଷ୍ଟାଇଲଟା ହେଇଛି ମୋର।
ଏଇ କୁଣ୍ଡ ପାଖରେ ଯେମିତି ଲାଗେ, ଦେବକୁଣ୍ଡ ପାଖରେ ବି ସେମିତି ଲାଗେ।
ଭାଇ, କଣ ରୋଷେଇ କଣ ଚାଲିଛି? ଏଇ ରୋଷେଇ କଣ ଚାଲିଛି? କୋବି ଆଉ କଣ କରୁଛି? ଅମୃତଭଣ୍ଡା ତେଲରେ ଛାଙ୍କିକି ତାପରେ କଣ କରିବ? ଏଇଟା ଚିକେନ ସହିତ ପକେଇବ ନା?
କଢ଼ାଟା ଓହ୍ଲେଇ ଦେ।
ଦେଖନ୍ତୁ କେତେ ଆସିଛନ୍ତି, ଝିଅ, ବୋହୂ, ଭାଇ, ଭଉଣୀ ସବୁ ଆସିଛନ୍ତି। ଅଜୟ ଭାଇ ଆମର ଥକିଗଲେ, ସେଠି ପହଞ୍ଚିଗଲେ। ଭାଇ ଉପରେ ଦେଖନ୍ତୁ, ଦିଟା ଭାଇ ଠିଆ ହେଇଛନ୍ତି ଉପରେ। ସବୁ ପିକନିକ୍ ଆସିଛନ୍ତି। ଆମେ ଯିବା ଏବେ ଏଇଠି ଗାଧେଇବା, ସେଠି ଯାଇ ଗାଧେଇବା। ଗାଧେଇ ସାରିକି ନେକ୍ସଟ ଭିଡ଼ିଓ କରିବା। ଆମେ ଗାଧେଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଏଇଠି ସବୁ ଖୋଲିକି ରଖାହେଇଛି।
ଆମେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛେ।
ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ରଖାହେଇଛି, ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ରଖାହେଇଛି।
ହଁ।
ମୁଁ ଅଛି ଆଉ ମୋ ସାଙ୍ଗ ଦୁଲା ଅଛି, ଇଏ ଅଛି, ଇଏ ସିକ୍ସ ପ୍ୟାକ୍ ବାଲା। ଦେଖନ୍ତୁ, ଦେଖାଉଛି ଗଣେଶ ପେଟୁ। ଆଉ ଜଣେ ଭାଇ ଆମର ଅଜୟ ଭାଇ, ସିଏ ବି ଗାଧେଇବା ପାଇଁ ରେଡ଼ି। ଦେଖିବା କେତେ ଥଣ୍ଡା ଲାଗୁଛି। ବହୁତ ତ ଥଣ୍ଡା ପାଣିଟା କହୁଛନ୍ତି। ଦେଖିବା ପାଣିଟା ଢୁକି ସାରିଲା ପରେ ଲାଗିବ ଆମକୁ କେମିତି ଥଣ୍ଡା ଲାଗୁଛି, ଆମେ ଫିଲ୍ କରିପାରିବା ପାଣିଟା ଢୁକି ସାରିଲା ପରେ। ଦେଖିବା। ହଁ, ସିଆଡ଼କୁ ଦେଖେଇତା। ହେଲା, ରେଡ଼ି ହେଲା ତ? ଆମକୁ ଦେଖା।
ହଁ।
ଓକେ, କ୍ୟାମେରା ତ ଆଙ୍ଗୁଳିଟା ଦେଖାଉଛ ହଉ, ଦେଖେଇଛି ତ।
ନା। ହଁ।
ଫାଇନାଲି ଆମେ ଗାଧେଇ ଗୁଧା ସାରିଲୁ। ମୁଁ, ସଞ୍ଜୟ ଆଉ ଦୁଲା, ଅଜୟ ଭାଇ। ଫାଇନାଲି ଆମେ ଗାଧେଇ ସାରିଲୁ। ପୁରା ମାନେ ଆଇସ୍ ଭିତରେ ଢୁକିଲା ରକମ ଲାଗିଲା ଆମକୁ। ପାଣିଟା ଏମିତି ଲାଗିଲା, ବିଶ୍ୱାସ କର, ତମେ ଆସିବ, ପାଣିଟା ଢୁକିଯିବ ଆଉ ବାହାରି ପାରିବନି, ଆଇସ୍ ହେଇଯିବ। ମାନେ ଏତେ ଥଣ୍ଡା ପାଣି, ବିଶ୍ୱାସ କରିପାରିବନି ତମେ। ଥଣ୍ଡା ତ ମାନେ ପୁରା ଆଇସ୍ ଭିତରେ ଯେମିତି ଆଇସ୍ ଚାମ୍ବରରେ ପୁରିଗଲି, ସେମିତି ଲାଗିଲା। ଅନାବେ ଟିକେ। ଏଇ ଓଇ ଭାଇଜାଲି, ଭାଇଜାଲି, ଏଇ ଦିବ୍ୟା ମ୍ୟାଡ଼ାମ, ଟିକେ
ତମର ଚାରିଟା ମୋର ପାଗଲି ପାଗଲି।
ଖାଇବା ପାଇଁ ତାହେଲେ ରେଡ଼ି ସବୁ? କିସ ଖାଇବ କିସ?
ପୁରା ଖାଇବା ରେଡି, ଖାଲି ବଢା।
କିଏ କିଏ କଣ ଖାଇବ ଟିକେ କୁହ। ଚିକେନ, ମଟନ, ଚିଲି ସବୁ ଖାଇବ? ଆଉ ଆମେ କିସ ଖାଇବା ତାହେଲେ?
ସବୁ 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 ଖିଆ।
ଅଲ୍ ଭେଜ। ଦେଖିବା ଖାଇବାରେ କିସ କିସ ହେଇଛି।
ହଁ, ତ ପପିଆ ଦେ, ପପିଆ ଦେ, ପପିଆ ଦେ।
ଗୋରେ ଗୋରେ ମୁଖଡ଼େ।